ଶମ୍ଭୁନାଥ ସିନ୍ଦୁରପୁର ଶୋଭିତಂ ଦଣ୍ଡଯୁଗ୍ମ ଦଣ୍ଡ ବିଘ୍ନ ପରିଖଣ୍ଡନ ଚଣ୍ଡ ଦଣ୍ଡ। ଖଣ୍ଡଳାଦି ସୁରନାୟକ ବୃନ୍ଦବଦ୍ୟಂ ପଞ୍ଚମ୍ୟତସ୍ୟ ସନ୍ତୁଷ୍ଟ ଦେବେନ୍ଦ୍ରं ଦ୍ୱୟं ପର। तं वेद संगति ସବୁ ଚତୁର୍ଦନ୍ତ ଚତୁର୍ଭୁଜ ପ୍ରଣମ୍ୟ ଶିରସ ଦେବ ଗୌରୀପୁତ୍ର ବିନାୟକ। ଶ୍ରୀ ଗଣେଶାୟ ନମଃ ଆତେ ଘୋଷି ଶିରେ କର ଦେଇ ଶୁଭ ଭାସି ଶିବ ସୁତ ଗଜ ମସ୍ତକେ ଶଶୀ ସିଦ୍ଧ କର ମୋର ବିଘ୍ନ ବିନାଶୀ। ଆହେ ଶିବ କୋଳେ ଶୋଭା ଶଶୀ। ଶୀଘ୍ରେ ମୋ ଗୁହାରି କଣ୍ଠେ ଶୁଣି କରି କଣ୍ଠେ ପଦ କହ ବସି। ଧିଆନ ଯୋଗେ ମା ପାଠ ବିଧି ଧିଆଇ ରଖିଛି ତ ଶେଷ ବିଧି। ଧିଆଇ ମାନସ ବିଶେଷ ବିଧି ଧିଆନେ ଯେ ଯୋଗୀ ଜନ ସମାଧି। ଧିଆଇ ବିଶେଷ ବିଧି। ଭୀମାନ ମାନସ ସିଦ୍ଧି ଅନୁପ୍ରାସ ଚାରି ପୁରାଣ ପ୍ରସିଦ୍ଧି କି। ରଖି ସିଦ୍ଧି ରତୁ ଚତୁରକ୍ଷର ରଚିଲା ଅନୁକର୍ମାଣି। ରଖି ସିଦ୍ଧି ରତୁ ଚାରି ଅକ୍ଷର ରଚିଲା ଅନୁକର୍ମାଣି ବିଧି। ରସନ୍ତ ନରସିଂହ ପୁରାଣ ସାର ରସଜ୍ଞ ଶୁଣ ଜନ୍ମ ବିଧି ସାର। ଆହେ ରଞ୍ଚିଲା ସ୍ୱର ବର୍ଣ୍ଣର ରଖିଲା ବ୍ୟଞ୍ଜନ ବର୍ଣ୍ଣ ହରିବଂଶେ ଅଷ୍ଟକାଳ ସମାଚାର। ତୁ ଅଷ୍ଟ ତୁ ମାତ୍ରା ହେତୁ ତୋଳିଛି କବି ରାମାୟଣ ଶାସ୍ତ୍ରୁ। ତୁଲ୍ୟ ମାଲ୍ୟବନ୍ତ ପରାଏ ସେତୁ ତୁରିତ ବନରେ ଭାରତୁ। ପଣ୍ଡିତେ ହେ ଘସି ସିଦ୍ଧିର। ପଣ୍ଡିତେ ହେ ତୁଣ୍ଡେ ଘସି ସିଦ୍ଧିରସ୍ତୁ। ଚୁଟି করে ଆଦ୍ୟେ ହିନେ କ୍ଷେତ୍ରବାସୀ ଅନୁକରବାଣୀ ତଥା ସ୍ତୁତି। ନାନା ସୁଭ୍ରା ସୁଭୀମା ଦଳ ଦଳା କାଳମେ ଅଭିରାମା। ପ୍ରେମର ସେଚନ ପଶୁପତି ନୟନା କେ କରା ଲୋକ କାମ।
ଭବ ଗହନ ତାତ କ୍ଲେଶନା ସ୍ତ୍ରୀ ପ୍ରଣମା। କିଚିତ କୈଳାସ ଧାମା କଳୟତୁ କୁଶଳ କାମିନୀ କାନ୍ତି କାମା। ଗୌରୀଶ ଗୌରୀଶ ଶଶଧର ନାମ କପାଳେ ତ୍ରିଶୂଳୀ ଟଙ୍କଧର। ଯୋଗେନ୍ଦ୍ର ନାଗେନ୍ଦ୍ର ସୁରେନ୍ଦ୍ର ଶୁକ୍ଲାଙ୍ଗ ମୁକୁଟା ଦିଗମ୍ବର। ପରାତ୍ପର ଦୁଃଖ ହରଉ, ପରାତ୍ପର ଦୁଃଖ ହରଉ, ଶରଣ ରକ୍ଷଣ ବାଣ ସାଧ୍ୟରେ ଶାନ୍ତି ପ୍ରାର୍ଥନା ମୋହର। ନମ ଚଣ୍ଡିକେ ଚାମୁଣ୍ଡା ଦଶ ମୁଣ୍ଡା ମୁଣ୍ଡ ମାଲା ଗଳେ ତଳେ ଜଳଧଣ୍ଡା। ନମ ଚଣ୍ଡିକେ ଚାମୁଣ୍ଡା ଦଶ ମୁଣ୍ଡ ମାଣ୍ଡା ମାଲା ଗଳେ ତଳେ ଜଳଧଣ୍ଡା। ପଶୁ ବୃକ୍ଷଣ ମନ୍ତ୍ରରେ ଗଣ୍ଡା ଗଣ୍ଡା, ପଶୁ ବୃକ୍ଷଣ ମନ୍ତ୍ରରେ ଗଣ୍ଡା ଗଣ୍ଡା। ବଳି ଦିଅନ୍ତି ମେଣ୍ଢି ପଣ୍ଡା, ରକତ ଦଂଶନା ରକତ ରକ୍ଷଣା ଉଦର କରଇ ଥଣ୍ଡା। ନେତ୍ର 15 ସୁନ୍ଦର ପଞ୍ଚଶର ଚିତା ଭସ୍ମରେ ମଣ୍ଡିତ କଳେବର। ନେତ୍ର 15 ସୁନ୍ଦର ପଞ୍ଚଶର ଚିତା ଭସ୍ମରେ ମଣ୍ଡିତ କଳେବର। ନିଜେ କନ୍ଦରେ କନ୍ଦରେ ନାଗ ଶିର ଜଟା ତଳେ ଶୋଭା ସୁଧାକର। ମୃତ୍ୟୁଞ୍ଜୟ ବାନାମ୍ବର, ଆହେ ମୃତ୍ୟୁଞ୍ଜୟ ବାନାମ୍ବର। ବରଣ କରୁଛି ବିଶୁଦ୍ଧ ପୁଷ୍ପରେ ଭଦ୍ରାସନ ନିଜେ। ଦଶ ଭୁଜରେ ଖର୍ପର ଖଡ଼ଗ ଖଣ୍ଡା। ଦଶ ଭୁଜରେ ଖର୍ପର ଖଡ଼ଗ ଖଣ୍ଡା। ରକ୍ତ ଲହ ଲହ ଜିହ୍ୱା ଚଣ୍ଡା। ଯୁବା ଛବିରେ ପ୍ରଚଣ୍ଡା, ଯୁବା ଛବିରେ ପ୍ରଚଣ୍ଡା, ମେଣ୍ଢା ପରି ତୋ ପାଦରେ ବଳି ଦିଅନ୍ତି ନୀତି ଗଣ୍ଡା ଗଣ୍ଡା ଭେଣ୍ଡା। ଦିଗମ୍ବର ଦି ଦିଗମ୍ବରୀ ହର ଗୌରୀ ଭବ ଭବାନୀ ନାମକୁ ହୃଦୟ ସ୍ମରେ। ଦିଗମ୍ବର ଦିଗମ୍ବରୀ ହର ଗୌରୀ ଭବ ଭବାନୀ ନାମକୁ ହୃଦୟ ସ୍ମରେ। ହରି ପୂଜେ ଆଜି ଆବାହନ କରି ଭବ ଭବାନୀ କଷ୍ଟରୁ ନେବେ ତାରି। ଆଜି ଆବାହନ କରି ଭବ ଭବାନୀ କଷ୍ଟରୁ ନେବେ ତାରି। କ୍ଷେତ୍ରବାସୀ ଅନୁସରି ଭୋଳାନାଥ, କ୍ଷେତ୍ରବାସୀ ଅନୁସରି ହୃଦୟ ପଦ୍ମରେ କ୍ଷେତ୍ରଞ୍ଜ ପଦରେ ଶିବ ଶକ୍ତି ନାମ ବରି ହୋ।
ସାର୍, ଆପଣ ତ ଦିନେ ଯାକ ଗାଇଲେ ବି ସରିବନି। ଆପଣ ଯୋଉ ଭଳିଆ କଳାକାର, ଦିନେ ଯାକ ଗାଇଲେ ସରିବନି। ଆପଣ କ୍ଷମା ମାଗୁଛୁ, ଆପଣଙ୍କୁ ଏତିକିରେ ବନ୍ଦ କରୁଛୁ। ହଁ, ସାର୍, ଗୋଟେ ପ୍ରାଇଜ୍ ଅଛି।
ହ୍ୟାଲୋ, ବିଶେଷ ଘୋଷଣା। ଏ ଗାୟକ ମହାଶୟଙ୍କ ସ୍ୱାଙ୍ଗରେ ଖୁସି ହୋଇ ରମେଶ ବେହେରା ଆମ୍ବିଠି ଗ୍ରାମର ଗାୟକ ମହାଶୟଙ୍କୁ 100 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ ସହିତ ସାଦରେ ଗ୍ରହଣ କଲୁ।
ହ୍ୟାଲୋ, ଆପଣ ସସମ୍ମାନ ବିଦାୟ। ଅତୁଳିତ ବଳଧାମ ହେମ ଶୈଳାବ ଦେହಂ ତନୁଜବନ କୃଶାନ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣା ମଧୀଶଂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି, ବାତ ଜାତ ନମାମି। ସେଇ ରଘୁକୁଳ ନାୟକ ରଘୁପତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ପରମ ଭକ୍ତ ପରମ ଦୂତ ହନୁମାନ ଅତି ବଳି ଅତି ବୁଦ୍ଧିମାନ ଏ ମଞ୍ଚରେ ଉପସ୍ଥିତ ରହି ଏବଂ ଆମ୍ବିଠି କଳା ସଂସ୍କୃତି ସମ୍ପନ୍ନ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ, ମା ହିଙ୍ଗୁଳା, ମା ମଙ୍ଗଳା ଯେତେ ଅଛନ୍ତି ସମସ୍ତଙ୍କର କୃପା ଭିକ୍ଷା ମିଳୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କରି ଆଜିର ବାଇଧନ ସମ୍ମିଳନୀର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସପ୍ରେମ ନମସ୍କାର ଏବଂ ପ୍ରଣିପାତ ସାଧୁବାଦ ପରିଚୟ ଯେ ଯାହା ହେଉ ଚିକୁପାଲ 36ତମ ଜନ୍ମ ବାର୍ଷିକ ମହୋତ୍ସବ ଉପଲକ୍ଷେ ଆମ୍ବିଠି ଗ୍ରାମରେ ଏ ହେଉଛି ବାଇଧନ ସମ୍ମିଳନୀ। ଏଥିରେ ଉପସ୍ଥିତ ସମସ୍ତଙ୍କୁ ଛୋଟରୁ ବଡ଼, ବଡ଼ମାନଙ୍କୁ ନମସ୍କାର, ଛୋଟ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ଉଭୟ କଳାକାର, ମାଇକ୍ ଲାଇଟ୍ ଅପରେଟର ସମସ୍ତଙ୍କୁ ନମସ୍କାର କରୁଛି। ଆମ ପାଖରେ ଆଜି 6 ଜଣ 6 ଯୋଡ଼ା ଗାୟକ ବନ୍ଧୁ ଅଛନ୍ତି। ସେମାନେ ତାଙ୍କର ଅଭିନୟ କରିବେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ବିଷୟ ଦିଆଯାଇଛି। ଆମେ ହିସାବ କରୁଥିଲୁ ଯେ ଯଦି 11:30ରୁ ଆରମ୍ଭ ହୁଏ, ଘଣ୍ଟାଟେ ଧରିଲେ 6 ପଳେଇ ଯିବ, ସେଟା ସମ୍ଭବ ନୁହଁ। ହାତୀ ଏରିଆ, ସମସ୍ତେ ଯୁଆଡ଼େ ଯିବେ। ତେଣୁ ଆମେ ତାକୁ ବିଚାରପତି ମାନଙ୍କର ପରାମର୍ଶ କ୍ରମେ ଆମେ ତାକୁ 40 ମିନିଟକୁ ଟିକେ ପାଖେଇ ଆଣିଛୁ। 5-5 ମିନିଟରେ ନାଚ ଏବଂ ମଙ୍ଗଳାଚରଣ ଗାଇବେ। ମଙ୍ଗଳାଚରଣ କେବଳ ଶ୍ଲୋକ ଗାଇକିରି ଆଶୀର୍ବାଦ କରିବେ, ଅର୍ଥ ବୁଝେଇବା ଦରକାର ନାହିଁ। ଆପଣ ଯୋଉ ଦେବା ଦେବୀଙ୍କୁ ଡାକିବେ ଶ୍ଲୋକରେ, ପଦିଏ ଶ୍ଲୋକରେ ଖାଲି ଆଶୀର୍ବାଦ ଦେଇଦେବେ, ଅର୍ଥ ବୁଝେଇବା ଦରକାର ନାହିଁ। ଏବଂ ନାଚ ଏବଂ ଆଶୀର୍ବାଦ ବା ମଙ୍ଗଳାଚରଣ 5 ମିନିଟ 10, ଆଉ 30 ମିନିଟ ଭିତରେ ଆପଣଙ୍କର ପାଳି 15 ମିନିଟ 15 ମିନିଟ। ସେଇ 15 ମିନିଟ ଭିତରେ ଆପଣଙ୍କୁ ଆମେ ଜଜ୍ ମାନେ 5 ମିନିଟ ଏକରେ 5, ତାପରେ 5, ତାପରେ 5, ଏଭଳି କରିବୁ। ଏବଂ ଅନୁଷ୍ଠାନ ତରଫରୁ ଗୋଟିଏ ଅନୁରୋଧ ରଖାଯାଇଛି ଯେ ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ବାଇଧନ ଅପର ବାଇଧନକୁ ତାଙ୍କ ଯୋଉ ବିଷୟ ଦିଆଯାଇଛି, ସେ ବିଷୟ ଭିତ୍ତିକ ଗୋଟିଏ ପ୍ରଶ୍ନ ପଚାରିବେ ଏବଂ ପରିଶେଷରେ ଆମ ବିଚାରକ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଇଚ୍ଛା ମୁତାବକ ସେମାନେ ମଧ୍ୟ କିଛି ସମୀକ୍ଷା ବା ପ୍ରଶ୍ନ ଦେଇପାରିବେ, ଆଲୋଚନା କରିପାରିବେ। ତେବେ ମୋର ବାମ ପାର୍ଶ୍ୱରେ ଅଛନ୍ତି ଆମର ଆଗ ଧାଡ଼ିର ଯୁବ ବିଚାରକ ଦିଲୀପ ଅମାନ୍ତ ମହୋଦୟ। ତାଙ୍କ ଘର ଏଇ ପାଖରେ କଂସରା ଏବଂ ସେ ଜଣେ ଯୁବ ବିଚାରପତି ଭାବରେ ତାଙ୍କର ନାଁ ଅଛି। ଏବଂ ପରେ ପରେ ବାମ ପାର୍ଶ୍ୱରେ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ବିଚାରପତି ମୁରଲୀ ପ୍ରଧାନ ମହୋଦୟ। ତାଙ୍କ ଘର ଠେଙ୍ଗା। ବହୁ ଦିନ ଧରି ସେ ତାଙ୍କର ସାଧନା ଜାରି ରଖିଛନ୍ତି ଏବଂ ସମୟ ଅପବ୍ୟବହାର ନ କରିବା ସତ୍ତ୍ୱେ ସେ ମଧ୍ୟ ସମୟ ଦେଇଛନ୍ତି। ଏବଂ ମୋର ତାଙ୍କ ପାର୍ଶ୍ୱରେ ଅଛନ୍ତି, ମୋର ବାମ ପାର୍ଶ୍ୱରେ ଆପଣମାନଙ୍କର ଅତି ପରିଚିତ ବାଜିରାଉତ ଦଣ୍ଡ ସଂଘ ଢେଙ୍କାନାଳର ବିଚାର ମାନେ ଆମର ମୁଖ୍ୟ ବିଚାରପତି ଏବଂ ମୁଖ୍ୟ ସଭାପତି ମଧ୍ୟ। କାରଣ ସେ ଏକା ଏ ବୟସରେ ସେ ସଭାପତି ସହିତ ବିଚାରପତି କାର୍ଯ୍ୟ ମଧ୍ୟ ନିର୍ଭୁଲ ଭାବରେ କରୁଛନ୍ତି। ଏବଂ ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଉତ୍କଳ ସମାଜ ମଙ୍ଗଳ ସଂଘର ସେ ମଧ୍ୟ ଦିଟା ଜିଲ୍ଲାର ଅଛନ୍ତି ଅଧୀକ୍ଷକ ବା ଚେୟାରପର୍ସନ ଏବଂ ଶାନ୍ତି କମିଟିର ମଧ୍ୟ ସେ ଚେୟାରପର୍ସନ ଶ୍ରୀଯୁକ୍ତ ଉପେନ୍ଦ୍ର ମହାନ୍ତ ମହୋଦୟ। ଏବଂ ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ସାନ ଭାଇ ଯୁବ ବିଚାରପତି ପ୍ରତାପ କୁମାର ସ୍ୱାଇଁ। ସେ ମଧ୍ୟ ବର୍ତ୍ତମାନ ୟୁଟ୍ୟୁବରେ ଦେଖୁଥିବେ। ଏ ଦୁଇ ଜଣଙ୍କର ବେଶୀ ୟୁଟ୍ୟୁବରେ ଆସୁଛି, କାରଣ ଯୁବ ପିଲା ତ ରକ୍ତ ଚଳଚଞ୍ଚଳ ମାଡ଼ି ଚାଲିଛନ୍ତି। ଏବଂ ମୁଁ ଯୋଉ କହୁଛି ଦୀନହୀନ ଅଧମ ନିମାଇଁ ଚରଣ ନାୟକ, ଆପଣମାନେ ଜାଣିଥିବେ, ଆମେ ଅଛୁ ଆଜି ବିଚାରପତି ଭାବରେ। ବିଷୟ ମଧ୍ୟରେ ଯେତେବେଳେ ଯୋଉ ବିଚାରପତି ଇଚ୍ଛା କରିବେ, ସେଇ ବିଷୟରେ ସେମାନେ ତାକୁ ସମୀକ୍ଷା ଦେଇପାରିବେ, ପ୍ରଶ୍ନ ପଚାରି ପାରିବେ ଏବଂ କିଛି ଉପଦେଶ, କିଛି ଆଡଭାଇସ୍ ବି ତ ଦେଇପାରିବେ। ଏବଂ ଏଇ ଯୋଉ 36ତମ ଜନ୍ମବାର୍ଷିକୀ ଉତ୍ସବ, ଇଏ ଭଗବାନଙ୍କର ଇଚ୍ଛା। ଯାହା ହଉ ଭାଇ, କଳି ଯୁଗରେ ଭାଇକୁ ଭାଇ କି ଭଲ ପାଆନ୍ତି ନାହିଁ, କିନ୍ତୁ ଇଏ ଗୋଟିଏ ଭାଇ, ବଡ଼ ଭାଇ ମରିଗଲା ପରେ ତାଙ୍କ ସ୍ମୃତିକୁ ସାଉଁଟି ଆଣିବା ପାଇଁ ଇଏ ପ୍ରତିବର୍ଷ ଏଇଭଳି ଭାବରେ ଗୋଟିଏ ବାଇଧଳି ସମ୍ମିଳନୀ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଦଣ୍ଡରେ, ଦଣ୍ଡବାଦରେ ଯେତେବେଳେ ବାଇଧନ ଗୋଟେ ପ୍ରମୁଖ ପାର୍ଟ, ଯିଏକି ମେନ୍ ଗାୟକ, ତାକୁ ଆମ ବିଚାରପତି ମାନେ, ଏପରିକି ମୁଁ ମଧ୍ୟ ସମୟ ଦେଇପାରୁନୁ। ହଁ, ଯାଅ, 5 ମିନିଟ ଭିତରେ ପଳାଅ। କିନ୍ତୁ ସେଇଭଳି ପାର୍ଟକୁ ଆଜି ଆମେ ସମୟ ଦଉଛୁ ଏବଂ ସେଇ ସମୟରେ ଉପଭୋଗ କରିବା ସମସ୍ତେ। ସେ ସମୟ ଭିତରେ ତାଙ୍କୁ ଦିଆଯାଇଥିବା ବିଷୟ ମଧ୍ୟ ସେ ଗାଇବେ। ଏଠି ବନମାଳୀ ସାର୍ ଅଛନ୍ତି, ଛୁଆଟି ଦିନରୁ ମୁଁ ମଧ୍ୟ ତାଙ୍କର ଜଜମେଣ୍ଟ ମୁଁ କରିଛି। ଆଜି ମୁଁ ତାଙ୍କ ଗାଁରେ ସଭାପତିଙ୍କ ସାମ୍ନାରେ ପାଖରେ ଏବଂ ଆମର ଆଉ ଜଣେ ବରିଷ୍ଠ ବିଚାରପତି ମୁରଲୀ ପ୍ରଧାନ ସେ ମଧ୍ୟ ଅଛନ୍ତି। ଆମେ ଦେଖିବୁ। ଦେଖନ୍ତୁ, ଆପଣମାନେ ବାଦ ଦଣ୍ଡରେ ଯାହା ସମୟ ଭିତରେ ଯାହା ଗାଆନ୍ତି, ଏଠି ଟିକେ ନିଆରା ହେବ। ଆପଣ ସେଠି ସମୟ ମିଳେନି, ତେଣୁ ଏଠି କାହାଣୀ ଯେତିକି କହିବେ ତ କୁହନ୍ତୁ, ତା ଭିତରେ କଣ ଆପଣଙ୍କର ସାହିତ୍ୟ ଅଳଙ୍କାର ବିଷୟବସ୍ତୁ। ଯଦି ରାଜ୍ୟ ଆସିଲା ରାଜ୍ୟ ବନ୍ଦନା ଦେବେ, ଯଦି ସୁନ୍ଦରୀ ଆସିଲା ସୁନ୍ଦରୀ ବନ୍ଦନା ଦେବେ, ଯଦି ପ୍ରଭାତ ଆସିଲା ପ୍ରଭାତ ବନ୍ଦନା ଦେବେ, ଯଦି ଗ୍ରୀଷ୍ମ ଶୀତ ଆସିଲା ତା ବନ୍ଦନା ଦେବେ। ଚଉପତି, ଛାନ୍ଦ ଏବଂ ଗୀତ ଏସବୁ ଭରପୁର ରହିଲେ ଆମେ ଖୁସି ହେବୁ। ଆଉ ଦଣ୍ଡ ନାଚରେ ବାଦରେ ଯେମିତି ଯାଇକରି ସେଟା ହେଲେ ହେବନି, କାହିଁକି ସମସ୍ତେ ଦର୍ଶକ ଜଗିଥାନ୍ତି ଆପଣଙ୍କୁ ଦେଖିବା ପାଇଁ। ତେବେ ପ୍ରଥମେ ସଞ୍ଜୟ ବାଡ଼ିଆ ଏବଂ ଦେବ ବେହେରା ଆସିବେ। ତାଙ୍କୁ ବିଷୟ ଦିଆଯାଇଛି ଲକ୍ଷ୍ମୀ ସ୍ୱୟଂବର। ମୁଁ ତ ସେଥିପାଇଁ ଆମେ ଖୋଜୁଥିଲୁ ସେତେବେଳୁ, ଆପଣଙ୍କର ଲେଟ୍ ହେଲା ବୋଲି ଆମେ ଆରମ୍ଭ କରିଦେଲୁ। ହଉ,